ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 18 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 3 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ନବମୀ ତିଥି, ରାତ୍ରି 8 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 19 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 13 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 22 ମିନିଟ୍, ମକର ଲଗ୍ନ 0 ଦଣ୍ଡ 15 ଲିତା ଗତେ ଅସ୍ତ। ଆଜି ତୁଳା ଚନ୍ଦ୍ର 60 ଦଣ୍ଡ, ସ୍ୱାତି ନକ୍ଷତ୍ର ରାତ୍ରି 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 8 ଘଣ୍ଟା 39 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ରାତ୍ରି 8 ଘଣ୍ଟା 39 ମିନିଟ୍ ପରେ ରାକ୍ଷସ ଗଣ। ନିଷିଦ୍ଧ ଖାଦ୍ୟ: ଆଜି ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8 ଘଣ୍ଟା 9 ମିନିଟ୍ ପରେ କଳମ୍ବ ଶାଗ ନିଷେଧ ଅଟେ। ରବିବାର ସକାଶେ ଆମିଷ, ବିରି, ଅଦା, ନିମ୍ବ, ମସୁର ଓ ପୋଡ଼ା ଯାଇଥିବା ଦ୍ରବ୍ୟ ଆଜି ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ଦିବା 2 ଘଣ୍ଟା 12 ମିନିଟ୍ ପରେ 6 ଘଣ୍ଟା 22 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 51 ମିନିଟ୍ ପରେ 8 ଘଣ୍ଟା 55 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 12 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 55 ମିନିଟ୍ ପରେ 1 ଘଣ୍ଟା 43 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 2 ମିନିଟ୍ ପରେ 7 ଘଣ୍ଟା 51 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 22 ମିନିଟ୍ ପରେ 3 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା ଦିବା 10 ଘଣ୍ଟା ପରେ 1 ଘଣ୍ଟା 22 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 18 ମିନିଟ୍ ପରେ 2 ଘଣ୍ଟା 51 ମିନିଟ୍ ମଧ୍ୟେ। ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ମିଥୁନ ରାଶିର ଘାତ ନକ୍ଷତ୍ର, ସିଂହ ରାଶିର ଘାତ ତିଥି ଏବଂ ଆଜି ମେଷ ରାଶିର ଘାତ ବାର ଅଟେ।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଏବଂ ଚତୁର୍ଥ ରବି ମଧ୍ୟ ବାଧାପ୍ରାପ୍ତ। ଆଜି ମେଷ ରାଶିର ଘାତ ବାର। ଆଜି ମେଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ପରିବାର ମଧ୍ୟରେ କଳି ଆରମ୍ଭ ହୋଇପାରେ। ସ୍ୱାଦିଷ୍ଟ ଆହାର ପ୍ରସ୍ତୁତ କରିବେ, କିନ୍ତୁ କୌଣସି କାରଣରୁ ମନରେ ବିତୃଷ୍ଣା ଭାବ ଆସିବା ଦ୍ୱାରା ଭୋଜନ କରିପାରିବେ ନାହିଁ। ବିଶେଷ କରି ଆଜି ସ୍ତ୍ରୀଙ୍କ ସହିତ ବୁଝାମଣା ଠିକ୍ ରହିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ, ତୃତୀୟ ରବି ଶୁଭ ଫଳ ଦେବ। ଏଣୁ ଆଜି ବୃଷ ରାଶି ସକାଶେ ଅତି ଶୁଭ ଦିନଟିଏ। ନିଜେ ଯାହା ଚାହିଁବେ ତାହା ପୂରଣ କରିବେ। ଅଚାନକ କୌଣସି ଶୁଭ ଖବର ପାଇ ମନରେ ଆନନ୍ଦ ଆସିବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। ମାନ ସମ୍ମାନ ପ୍ରାପ୍ତିର ଅପୂର୍ବ ସୁଯୋଗ ଆସି ପହଞ୍ଚିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଏବଂ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ। ଉଭୟ ଗ୍ରହ ଅଶୁଭ ଫଳ ଦେଇପାରିବେ ନାହିଁ। କିନ୍ତୁ ଆଜି ମିଥୁନ ରାଶି ସକାଶେ ଘାତ ନକ୍ଷତ୍ର ଅଶୁଭ ହେତୁ ସାମାନ୍ୟ ଅଶୁଭ ହେବ। ମନରେ ହତାଶ ଭାବ ଆସିଲେ ମଧ୍ୟ ନିଜର ବୁଦ୍ଧି ବଳରେ ଜିତାପଟ ନେବେ। କିନ୍ତୁ ସାବଧାନ, ଆପଣଙ୍କର ଦୁଃଖ ସମୟରେ ସୁଯୋଗ ନେଇ କିଛି ବ୍ୟକ୍ତି ସାହାଯ୍ୟ କରାଇବାକୁ ଆଗେଇ ଆସି ଖାତରେ ପକାଇଦେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ ଏବଂ ଚତୁର୍ଥ ଚନ୍ଦ୍ର ଅଶୁଭ ଥାଇ ମଧ୍ୟ ବାଧାପ୍ରାପ୍ତ। ଏଣୁ ଆଜି ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ମିଳିବ। ମନରେ ଅଜଣା ଭୟ ଆସିଲେ ମଧ୍ୟ ତାହା ସହଜରେ ସମାଧାନ ହୋଇଯିବ। ଗତକାଲିଠାରୁ ଭାବିଥିବା କାର୍ଯ୍ୟ ଆଜି କରିନପାରି ମନରେ କ୍ରୋଧ ଆସିବ, ଯାହାଦ୍ୱାରା କି ଏକୁଟିଆ ରହିବାକୁ ପସନ୍ଦ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ଦେବେ। ଅଚାନକ ଧନପ୍ରାପ୍ତିର ସୁଯୋଗ ରହିଛି। ଦେହ ମନ ଆଜି ସୁସ୍ଥ ରହିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ମିଳିବ। ନିଜର ସ୍ୱାଧୀନତା ବୃଦ୍ଧି ହେବ। କିନ୍ତୁ ଆଜି ସିଂହ ରାଶି ସକାଶେ ଘାତ ତିଥି ଭୋଗ ହେଉଥିବାରୁ ପେଟ ଓ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ଦେବ, ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ଦେବ। ଏଣୁ ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ ମିଳିବ। ଆୟ ଯାହା ହେବାର ଆଶା କରୁଥିଲେ ତାହାଠାରୁ ବହୁ କମ୍ ପରିମାଣର ହେବ। ଆଜି କୌଣସି ନୂତନ ବସ୍ତୁ ଖରିଦ କରନ୍ତୁ ନାହିଁ, ନଚେତ୍ ଅସୁବିଧାର ସମ୍ମୁଖୀନ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ଦେବ, ଦଶମ ରବି ଶୁଭ ଫଳ ଦେବ। ଏଣୁ ଆଜି ଦିନଟି ତୁଳା ରାଶି ପକ୍ଷେ ଅତି ଶୁଭ ଫଳ ପ୍ରାପ୍ତ ହେବ। ଆଜି ପରିବାର ମଧ୍ୟକୁ କୌଣସି ବ୍ୟକ୍ତି ଆସିପାରନ୍ତି। ନୂତନ ନୂତନ ଖାଦ୍ୟ ପ୍ରସ୍ତୁତ କରି ଆଜି ଭୋଜନ କରିବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛତା ଆସିବ। ଏତେ ଖୁସି ହୋଇଯିବେ ଯେ ମନରେ ଗର୍ବ ଅହଙ୍କାର ବଢ଼ିଯିବ। କଥାରେ ଅଛି, ଅତି ଗର୍ବେ ହତଲଙ୍କା।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଏବଂ ନବମ ରବି ମଧ୍ୟ ଅଶୁଭ। ଏଣୁ ଆଜି ଦିନଟି ବିଛା ରାଶି ସକାଶେ ଅତି ଅଶୁଭ ଦିନଟିଏ। ପାରିବାରିକ କ୍ଷେତ୍ରରେ କିଛି କାରଣ ନଥାଇ ଗଣ୍ଡଗୋଳ ହେବ। ଯୁକ୍ତିତର୍କ ଏତେ ମାତ୍ରାରେ ବଢ଼ିଯିବ ଯେ କିଛି ଗୋଟାଏ ଅଘଟଣ ଆସିପାରେ। ଏଥିରୁ ନିବୃତ୍ତ ରହିବାକୁ ହେଲେ ପ୍ରଭୁ ପାଦରେ ଶରଣ ଯାଆନ୍ତୁ। ସ୍ୱାତିକ ଆହାର ଭୋଜନ କରନ୍ତୁ। ନିଶା ଦ୍ରବ୍ୟ ପାଖକୁ ଯାଆନ୍ତୁ ନାହିଁ। ନିଶା ସେବନ କଲେ କିଛି ବି ଅଘଟଣ ଘଟିପାରେ। ଆଜି କେବଳ ପୂଜା ପାଠରେ ମନୋନିବେଶ କରନ୍ତୁ। ପୂଜା ପାଠରେ ହିଁ ଅଶୁଭ ଦୂର ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମ ରବି ଅଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। ଏକାଦଶ ଚନ୍ଦ୍ର ଶୁଭ କିନ୍ତୁ ବାଧାପ୍ରାପ୍ତ। ଏଣୁ ଆଜି ଧନୁରାଶି ପକ୍ଷେ ମିଶ୍ରିତ ଫଳ ମିଳିବ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ କିଛି ବି ଅଘଟଣ ଘଟିପାରେ। ଆଜି କାହାରି ସହିତ କଳହ ହୋଇପାରେ। ଗୃହକୁ କୌଣସି ଅତିଥି ଆସିପାରନ୍ତି। ଅତିଥି ସେବା କରି ମନରେ ଆନନ୍ଦ ପାଇବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଦଶମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ଚାରିଆଡ଼େ ସୁନାମ ଅର୍ଜନ କରିବେ। ଆପଣଙ୍କର ସଫଳତା ଦେଖି ଅନ୍ୟମାନେ ଈର୍ଷା ପରାୟଣ ହୋଇ ଆପଣଙ୍କୁ ଦୋଷୀ କରିବାକୁ ଚେଷ୍ଟା କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ରବି ଶୁଭ ଏବଂ ନବମ ଚନ୍ଦ୍ର ଶୁଭ। କିନ୍ତୁ ନବମ ଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ଫଳର ମାତ୍ରା କମ୍ ରହିବ। ଆଜି ଯେକୌଣସି ଧାର୍ମିକ କାର୍ଯ୍ୟ ଆରମ୍ଭ କରିବେ, ତହିଁରେ ସଫଳ ହେବେ। ମନରେ ସନ୍ତୋଷ ଆସିବ। ଦୁଃଖ କଷ୍ଟରୁ ମୁକ୍ତି ମିଳିବ। ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଭଲ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ ଏବଂ ପଞ୍ଚମ ରବି ମଧ୍ୟ ଅଶୁଭ। ଆଜି ମୀନ ରାଶି ପାଇଁ ଅଶୁଭ ଫଳ ପ୍ରାପ୍ତ ହେବ। ବନ୍ଧୁମାନଙ୍କ ସହ କଳହ ହେବ। ରାସ୍ତାରେ ଯିବା ସମୟରେ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ସନ୍ତାନମାନଙ୍କର ଶରୀର ଅସୁସ୍ଥ ହେବ, ଯାହାଫଳରେ କି ମାନସିକ ଅସ୍ଥିରତା ଦେଖାଦେବ। ମନରେ ନାନା ପ୍ରକାର ଦୁଶ୍ଚିନ୍ତା ଦେଖାଦେବ। ନିଜର ମଧ୍ୟ ସ୍ୱାସ୍ଥ୍ୟ ହାନି ଘଟିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।